ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ କରିଅଛି। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ଆପଣମାନେ ଦେଖିବେ, ଯେଉଁମାନେ ପ୍ରଚାରିକ, ଯେଉଁମାନେ ଖ୍ରୀଷ୍ଟଙ୍କ ଲୋକ, ଯେଉଁମାନେ ସେବକ ଲୋକ, ଯେଉଁମାନେ ବାକ୍ୟ ଶୁଣିବା ଗ୍ରହଣ କରିବା ଲୋକ, ତାହାଙ୍କଠାରେ ବହୁତ ତାଡ଼ନା ଆସିଥାଏ। ବହୁତ ଲୋକମାନେ ଆଉ ତାଡ଼ନ କରିଥାଏ, ବହୁତ ଲୋକମାନେ ଉତ୍ତେଜିତ ବୋଲେ ତାହାଙ୍କ ନିକଟକୁ ବହୁତ ଲୋକ ବଢ଼ିଥାଏ। କିନ୍ତୁ ଆସନ୍ତୁ, ବାକ୍ୟରେ ମଧ୍ୟ ଏପରି ଲେଖା ଅଛି, ଆପଣମାନେ ପାଇପାରିବେ ଗୀତ ସଙ୍ଗୀତରେ ଆଉ 3 ଗୀତରୁ ଆପଣମାନେ ଏକ ପଦ ପଢ଼ନ୍ତୁ। ହେ ସଦାପ୍ରଭୁ, ମୋର ବିପକ୍ଷମାନେ କିପରି ବଢ଼ିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆମେ କହିବା ଯେ ହେ ସଦାପ୍ରଭୁ, ଆମର ବିପକ୍ଷମାନେ ଆଉ କାହିଁକି ଆଉ କିପରି ବଢ଼ି ଅଛନ୍ତି? ପ୍ରିୟର ଭାଇ ଭଉଣୀମାନେ, କାହିଁକି ନା ଏଟା ପବିତ୍ର ବାଇବଲ, ଏଟା ସତ୍ୟ ପଥ। ସେ ପଥକୁ କେବେ ଆମେ କରି ନଥିଲୁ ଗମନ, କିନ୍ତୁ ଆଜି ସେ ପଥକୁ ଆମେ କରିଛୁ ଗମନ। ସେଥିପାଇଁ ବହୁତ କିଛି ଲୋକମାନେ ତାଡ଼ନ କରିବେ ଆଉ ଲୋକମାନେ ବହୁତ କିଛି ଘେରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଭୟ କରନ୍ତୁ ନାହିଁ। ଈଶ୍ୱର ଆମ ସହିତ ଥିବେ, ଆମକୁ ଅନୁଗ୍ରହ କରିବେ। ଆଉ ସେମାନେ ଯେତିକି ବି ଘେରିବେ, ଯେତିକି ବି ଅନେକ ଘୃଣା କରିବେ, ଆଉ ଯେତିକି ବି ଆମ ଉପରେ ବଢ଼ିବେ, ଆମ ଉପରେ ପଥର ମାରିବେ, ଏହା ଆମ ଶରୀର ବାଦ ବିଘ୍ନ ହୋଇଥାଏ, କିନ୍ତୁ ଈଶ୍ୱରଙ୍କଠାରେ ଆମ ଜୀବନ ଆନନ୍ଦ ପାଏ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚୟ ଆରାଧନା କରନ୍ତୁ, ସେବା କରନ୍ତୁ ଈଶ୍ୱରଙ୍କଠାରେ। ଯେଉଁମାନେ ସେବା କରୁଛନ୍ତି, ତାହାଙ୍କଠାରେ ବହୁତ ତାଡ଼ନ ବଢ଼ିଥାଏ। ବହୁତ ଲୋକମାନେ, ବିପକ୍ଷ ଲୋକମାନେ ଆଉ ତାହାଙ୍କୁ ନିନ୍ଦା କରିଥାନ୍ତି। ଏପରି ସମସ୍ୟା ତାହାଙ୍କ ନିକଟକୁ ବଢ଼ିଥାଏ। କିନ୍ତୁ ଆଉ ଯେଉଁ ଆଉ 2ରେ ଲେଖା ଅଛି, ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ଆଉ ଦେଖନ୍ତୁ, ଆମ ବିରୋଧରେ ଲୋକମାନେ ଆଉ ଉଠିବା ଲୋକମାନେ, ପ୍ରଭୁଙ୍କ ବିରୁଦ୍ଧ କରିବା ଲୋକମାନେ ବହୁତ ଲୋକ ଅଛନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେ କେବେ ଜାଣିନାହାନ୍ତି ଆଉ ସେ କେବେ ଚିହ୍ନି ନାହାନ୍ତି ଈଶ୍ୱର କିଏ, ଈଶ୍ୱର କିଏ, କୋଉଠି ଅଛନ୍ତି, ଈଶ୍ୱର କିଏ, ଆଉ ଈଶ୍ୱରଙ୍କ ପଥ ସେମାନେ ଯାଇନାହାନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି, ଅନେକ ତାଡ଼ନ କରୁଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁମାନେ ତାଡ଼ନ କରିବେ, ଯେଉଁମାନେ ଉତ୍ଥିତ ହେବେ, ଆଉ ତମ ନିକଟରେ ଆଉ ମାରିବା ପାଇଁ, ଯେପରି ଖ୍ରୀଷ୍ଟାନ ଲୋକମାନଙ୍କୁ ଅନେକ ଅର୍ଥ କରିବା ପାଇଁ ଆସିବେ, ସେମାନେ ପୁରା ପଶୁ ପକ୍ଷୀଠାରୁ ହୀନ ଲୋକ, ଆଉ ଯେପରି ଈଶ୍ୱରଙ୍କଠାରେ ସେମାନେ ଶିଖିନାହାନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ 2ରେ ଦେଖନ୍ତୁ, ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱର ନିକଟ ତାହା ପାଇଁ ପରିତ୍ରାଣ ନାହିଁ। ଅନେକ ଲୋକମାନେ କହନ୍ତି ଆଉ ଈଶ୍ୱରଙ୍କଠାରେ କିଛି ପରିତ୍ରାଣ ନାହିଁ, ଈଶ୍ୱରଙ୍କଠାରେ କିଛି ମଙ୍ଗଳ ନାହିଁ, ଈଶ୍ୱରଙ୍କଠାରେ କିଛି ବି ନାହିଁ। ଏପରି ଅନେକ ଲୋକ ମୋତେ କହନ୍ତି। ଏପରି ବାକ୍ୟରେ ଏଠି ଲେଖା ଅଛି। ପ୍ରିୟର ଭାଇ ଭଉଣୀମାନେ, ଅନେକ ଲୋକ ତ ଭଲ ପଥ ଯିବା ନିମନ୍ତେ ଅନେକ ଲୋକ ବହୁତ ତାଡ଼ନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବି ଆପଣଙ୍କୁ କହୁଛନ୍ତି, ମୋ ପଥ ଚାଲିବା ନିମନ୍ତେ ଆପଣମାନେ ବହୁତ ଦୁଃଖ ପାଇବେ, ତାଡ଼ନ ପାଇବେ, ତମ ନିକଟରେ ବହୁତ ଉତ୍ତେଜିତ ହେବେ ଆଉ ତମକୁ ମାରିବା ପାଇଁ ମଧ୍ୟ ଆସିବେ, କିନ୍ତୁ ସଦାପ୍ରଭୁ ତମକୁ ରକ୍ଷା କରିବେ ଆଉ ସଦାପ୍ରଭୁ ସଦା ସର୍ବଦା ଆପଣଙ୍କୁ ଉଦ୍ଧାର କରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ 3ରେ ଆଉ ଦେଖନ୍ତୁ, ଆଉ ମାତ୍ର ହେ ସଦାପ୍ରଭୁ, ତୁମେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ। ଆଉ ସଦାପ୍ରଭୁ ଆମର ଶତ୍ରୁ କିମ୍ବା ବାମ ପାର୍ଶ୍ୱରେ ସଦାପ୍ରଭୁ ଆମର, ଆଉ ସେ ହେଉଛନ୍ତି ଢାଳ, ଆଉ ସଦାପ୍ରଭୁ ଆମକୁ ରକ୍ଷା କରନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ କହିବା ଯେ ଆଉ ସଦାପ୍ରଭୁ ଆସ, ଆଉ ଯେପରି ସେ ଲୋକମାନେ ଅନେକ କଥା କହୁଛନ୍ତି, ଯେପରି ଆସ ଆମ ନିକଟକୁ ପରିତ୍ରାଣ ଦିଅ, ଯେପରି ଆମେ ଆଗକୁ ବଢ଼ି ତୁମ ନିକଟକୁ ଆରାଧନା କରିବ। ପ୍ରିୟର ଭାଇ ଭଉଣୀମାନେ, ଆପଣ ଆଉ ଯେତିକି ବି ଆଉ ଅନେକ ତାଡ଼ନ ଗୁଡ଼ିକ ପାଇଛନ୍ତି, କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ମୁଁ ଆଗରୁ ମଧ୍ୟ ଏପରି ଆଉ ତାଡ଼ନ ପାଇଲେ ମଧ୍ୟ ଆପଣମାନେ ନିଶ୍ଚୟ ଆପଣ ସ୍ୱର୍ଗରେ ଆଉ ଫଳ ପାଇବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଭାବନ୍ତୁ ନାହିଁ ମୋତେ ଅନେକ ତାଡ଼ନ ଆସୁଛି, ମୁଁ ଛାଡ଼ିଦେବି। ଆଉ ଛାଡ଼ନ୍ତୁ ନାହିଁ। ଆମର ସେ ସତ୍ୟ ପ୍ରଭୁକୁ ଆମେ ପାଇଛୁ, ଆଉ କେହି ଆଉ ପାଇନାହାନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେ ପଶୁଠାରୁ ହୀନ ଲୋକକୁ ଆମେ କ'ଣ କହିବା? ଆମେ କହିବାର ଆବଶ୍ୟକ ନାହିଁ, ସଦାପ୍ରଭୁ ତାହାଙ୍କୁ ଉତ୍ତର ଦେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମେ ଆଗକୁ ବଢ଼ିବା, ସଦାପ୍ରଭୁଙ୍କ ସେବା କରିବା, ସଦାପ୍ରଭୁଙ୍କ ଆରାଧନା କରିବା, ତାହାଙ୍କ ନିକଟରୁ ପୂଜା କରିବା, ଆଗକୁ ବଢ଼ିବା। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ନମସ୍କାର।